ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 16 ଅକ୍ଟୋବର ବୁଧବାର। ଚଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଧାନ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ ଏବଂ ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ପ୍ରଶାସନ ଜିଲ୍ଲାର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ନମ୍ବର 2, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ବିଦାୟ ନେଇଛି। ପ୍ରଥମ ଦିନରେ ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିଲା। ସେହିପରି ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଫେରିଯାଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସାଧାରଣତଃ ଅକ୍ଟୋବର 10ରୁ ରାଜ୍ୟରେ ମୌସୁମୀ ଅପସାରଣ ଆରମ୍ଭ ହୋଇ 15 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ବିଦାୟ ନେଇଥାଏ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶା ଛାଡ଼ିଛି। ତେବେ ଚଳିତ ବର୍ଷ ଜୁନ୍ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ନମ୍ବର 3, ଔଷଧର ଏକାଦଶ ନିର୍ଦ୍ଧାରିତ ଯୌଗିକ ମୂଲ୍ୟର 50% ବୃଦ୍ଧିକୁ ଅନୁମୋଦନ କରିଛି। NPPA ଅନୁଯାୟୀ ଜନସ୍ୱାସ୍ଥ୍ୟ ଆବଶ୍ୟକତା ପାଇଁ ଔଷଧର ନିରନ୍ତର ଉପଲବ୍ଧତା ନିଶ୍ଚିତ କରିବାକୁ ଏହି ପଦକ୍ଷେପଟି ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଅକ୍ଟୋବର 8ରେ କର୍ତ୍ତୃପକ୍ଷଙ୍କ ବୈଠକରେ ଡ୍ରଗ୍ସ ଅର୍ଡର 2013ର ପାରା 19 ଅନୁଯାୟୀ ଦିଆଯାଇଥିବା ଅପସାରଣ ଶକ୍ତି ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଛି। ସୁଲଭ ଔଷଧ ଯୋଗାଇ ଦେବା ଆଦେଶକୁ ସାମ୍ନା ନ କରି ଏହି ଔଷଧ ତିଆରି କରିବାର ଦକ୍ଷତା ବଜାୟ ରଖିବାକୁ ଏହି ପଦକ୍ଷେପ ନିଆଯାଇଛି। NPPAର ପ୍ରଥମ ଉଦ୍ଦେଶ୍ୟ ହେଉଛି ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକ ଔଷଧ ଉପଲବ୍ଧ ହେବାକୁ ନିଶ୍ଚିତ କରିବା। ନମ୍ବର 4, ପଞ୍ଚମ ଜାତୀୟ ଜଳ ପୁରସ୍କାର 2023 ଘୋଷଣା କରାଯାଇଛି। ଏଥିରୁ ଓଡ଼ିଶାକୁ ଅପୂର୍ବ ସଫଳତା ମିଳିଛି। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାମ କରୁଥିବା ଯୋଗୁଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ମାନ୍ୟତା ମିଳିଛି। ସେହିପରି ବଲାଙ୍ଗୀରକୁ ଶ୍ରେଷ୍ଠ ଜିଲ୍ଲା, ପୁରୀକୁ ଶ୍ରେଷ୍ଠ ସହରାଞ୍ଚଳ ସଂସ୍ଥା ଓ ମୟୂରଭଞ୍ଜକୁ ଖଇରବାଣୀ ଆଶ୍ରମ ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ମନୋନୀତ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଜଳ ସଂରକ୍ଷଣକୁ ନେଇ ଓଡ଼ିଶା ଆଖିଦୃଶିଆ କାମ କରିଛି। ସେଥିମଧ୍ୟରେ 53,000 ଜଳ ସଂରକ୍ଷଣ ଓ ବର୍ଷା ଜଳ ଅମଳ ପ୍ରକଳ୍ପ, 11,000 ଜଳାଶୟରେ ପ୍ରାୟ 10,068 ଜଳ ଅମଳ ଭିତ୍ତିଭୂମି, 68,700 ଜଳ ବିକାଶ ପ୍ରକଳ୍ପ, 21,000 ବର୍ଜ୍ୟ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହୋଇଛି। ସେହିପରି 1800 କିଲୋମିଟର ଡ୍ରେନେଜ୍ ଚ୍ୟାନେଲ ମଧ୍ୟ ବ୍ୟବହାର କରାଯାଇଛି। ନମ୍ବର 5, ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନଙ୍କ ରିସର୍ଚ୍ଚ ଜାରି ରହିଛି। ଏହା ଭିତରେ ନାସା ସନ୍ଧାନରେ ଏକ ନୂଆ ମିଶନ ବୃହସ୍ପତି ଗ୍ରହର ଚନ୍ଦ୍ର ୟୁଏଫଓ ଲଞ୍ଚ କରିଛି। ୟୁରୋପରେ ଥିବା ବିଶାଳ ମହାସାଗରରେ ଜୀବନ ପାଇଁ ଉପଯୁକ୍ତ ସ୍ଥିତିକୁ ଖୋଜିବା ପାଇଁ ନାସାର ଏକ ମହାକାଶଯାନ ବାହାରି ସାରିଛି। ୟୁରୋପ କ୍ଲିପ୍ର ଏଠାରେ ଏଲିଏନ୍ସ ସନ୍ଧାନ ବୃହସ୍ପତି ପର୍ଯ୍ୟନ୍ତ ପହଞ୍ଚିବା 5.5 ବର୍ଷ ଲାଗିବ। ନାସାର ମହାକାଶ ଯାନ ୟୁରୋପ କ୍ଲିପ୍ର ଗ୍ୟାସର ବିଶାଳ ଗ୍ରହ ବୃହସ୍ପତିର ଚାରିପଟେ ଓ କକ୍ଷପଥରେ ପ୍ରବେଶ କରିବ। ଅନେକ ବିକିରଣ ଯୁକ୍ତ କିରଣ ଦେଇ ୟୁରୋପ ନିକଟରେ ପହଞ୍ଚିବ। ନମ୍ବର 6, ଭାରତୀୟ ବିମାନ କାନାଡାରେ ଜରୁରୀ ଅବତରଣ କରିଛି। ମଝି ଆକାଶରେ ବୋମା ଧମକ ମିଳିବା ପରେ ବିମାନର ଜରୁରୀ ଅବତରଣ କରାଯାଇଛି। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆ ରିପୋର୍ଟ ଅନୁସାରେ ଆଜି ଏୟାର ଇଣ୍ଡିଆରେ A127 ବିମାନ ଦିଲ୍ଲୀରୁ ଚିକାଗୋ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର କିଛି ସମୟ ଉଡ଼ାଣ ପରେ ବିମାନରେ ବୋମା ଥିବା ସୂଚନା ମିଳିଥିଲା। ଫଳରେ କାନାଡାର ଇକ୍ଲୁଦ ବିମାନ ମଧ୍ୟରେ ଜରୁରୀ ଅବତରଣ କରାଯାଇଛି। ସେଠାରେ ବିମାନ ସହ ଯାତ୍ରୀଙ୍କ ପୁନଃ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଉଡ଼ାଣ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ସହ ଆଶ୍ୱାସନା ଦିଆଯାଇଥିବା ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 7, ବର୍ଷା ଯୋଗୁଁ ଚିନ୍ତାରେ ରହିଛନ୍ତି ଚାଷୀ। କ୍ଷେତରେ ଧାନ ଗର୍ଭରେ ଥିବା ବେଳେ ଆଉ କିଛି ଧାନ ଗଛ ଅଳ୍ପ ଅଳ୍ପ ଧାନ ଝାଡୁଛି। ଏ ସମୟରେ ବହୁ ପରିମାଣର ପାଣିର ଆବଶ୍ୟକତା ରହିଛି। ହେଲେ ବର୍ଷା ଅଭାବ ଯୋଗୁଁ ଜଳାଶୟ ଗୁଡ଼ିକ ଶୁଖିବାରେ ଲାଗିଛି। ଏପରିସ୍ଥଳେ ଚାଷୀ ଦିନ ଓ ରାତି କ୍ଷେତକୁ ପାଣି ଯୋଗାଇବାକୁ ଆସି ପାଣି ଉତ୍ସ ଥିବା ସ୍ଥାନରୁ ପାଣି ବୋହି ଆଣି କ୍ଷେତରେ ମଡ଼ାଉଛନ୍ତି। ଜଳ ସଙ୍କଟ ଥିବା ଯୋଗୁଁ ଚଳିତ ବର୍ଷର ଧାନ ଅମଳ ହେବ କି ନାହିଁ ଆଶଙ୍କାରେ ରହିଛନ୍ତି ଚାଷୀକୂଳ। ଜିଲ୍ଲାରେ ଥିବା 7ଟି ବ୍ଲକରୁ ଗୋସାଣୀ ଓ କାଶୀନଗର ବ୍ଲକ ଧାନ ଚାଷ ପାଇଁ ବେଶ୍ ପରିଚିତ। ତେବେ ଏହି ଦୁଇଟି ବ୍ଲକରେ ଥିବା ଜଳାଶୟଗୁଡ଼ିକ ଶୁଖିଲା ଅବସ୍ଥାରେ ପଡ଼ିଛି। ଚଳିତ ବର୍ଷ ବର୍ଷା ଅଭାବ ସହ କେନାଲଗୁଡ଼ିକ ମରାମତି ହୋଇନଥିବାରୁ ଠିକ୍ ରୂପେ ଜଳ ଚାଷ ଜମିକୁ ମାଡ଼ି ନାହିଁ। ଗୋସାଣୀ ବ୍ଲକରେ ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କହିଥିବା କୃଷ୍ଣସାଗର ଏବଂ ଏହାର କେନାଲଗୁଡ଼ିକ ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନର ଅବହେଳା ହେତୁ ଚାଷ ଜମିକୁ ଜଳସେଚନ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 8, ଇଭିଏମ୍ରେ ବ୍ୟାଟେରୀ ଠିକ୍ କ୍ୟାଲକୁଲେଟର ଭଳି ସମସ୍ୟା। ସେହିପରି ପେପର୍ସ ଭଳି ଇଭିଏମ୍ରେ କୌଣସି ପ୍ରକାର ହେରଫେର କରାଯାଇପାରିବ ନାହିଁ ବୋଲି ଭାରତୀୟ ନିର୍ବାଚନ କମିଶନର କହିଛନ୍ତି। ଫେଜର୍ସ ଭଳି ଇଭିଏମ୍କୁ ମଧ୍ୟ ଟ୍ୟାମ୍ପରିଂ କରିହେବ ବୋଲି କଂଗ୍ରେସ କରିଥିବା ଅଭିଯୋଗ ଉପରେ ଆଜି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏପରି ମତ ରଖିଛନ୍ତି। କଂଗ୍ରେସ ଅଭିଯୋଗ କରିଥିଲା ଯେ ହରିୟାଣା ବିଧାନସଭା ନିର୍ବାଚନ ବେଳେ ବିଭିନ୍ନ ବୁଥରେ ଇଭିଏମ୍ ବ୍ୟାଟେରୀର ସ୍ତର ଭିନ୍ନ ଭିନ୍ନ ରହିଥିଲା। ତେଣୁ ଏହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଛି। ନମ୍ବର 9, ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ବିଭିନ୍ନ।
କ୍ୟାଲେଣ୍ଡର ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। କାରଣ କ୍ୟାଲେଣ୍ଡର ପଞ୍ଜିକାରେ ଏଥର ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବରେ ଗୋଟିଏ ଦିନ ଅର୍ଥାତ୍ 16 ତାରିଖରେ ପଡ଼ୁଥିବା ଉଲ୍ଲେଖ ରହିଛି। ଏଥିସହ ଏହାର ପରଦିନ ପୂର୍ଣ୍ଣିମା ଏବଂ ତା ପରଦିନ ଅର୍ଥାତ୍ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭର ଉଲ୍ଲେଖ ରହିଛି। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଏଥିସହ କ୍ୟାଲେଣ୍ଡରରେ ଯେଉଁଦିନ କୁମାର ପୂର୍ଣ୍ଣିମା ତାରିଖ ଉଲ୍ଲେଖ କରାଯାଇଛି, ସେ ତାରିଖ ଓ ଶ୍ରୀମନ୍ଦିର କୁମାର ପୂର୍ଣ୍ଣିମା ପାଳନ ତାରିଖ ଭିନ୍ନ ରହିଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ହବିଷ୍ୟାଳି କେଉଁ ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବା କାର୍ତ୍ତିକ ଗୁଆ ଟେକି ବ୍ରାହ୍ମଣଙ୍କୁ ଛଞ୍ଚା ଦେବେ, ସେ ସମସ୍ୟାରେ ପଡ଼ିଛନ୍ତି ହବିଷ୍ୟାଳିମାନେ। ନମ୍ବର 10, ନଭେମ୍ବର 15ରୁ ଆରମ୍ଭ ହେବ ବାଲିଯାତ୍ରା। ଏନେଇ ଆଜିଠୁ ଆରମ୍ଭ ହେବା ବାଲିଯାତ୍ରା ପ୍ଲଟ୍ ପଞ୍ଜୀକରଣ। ଅକ୍ଟୋବର 25 ତାରିଖ ଯାଏଁ ଚାଲିବ ଏହି ପଞ୍ଜୀକରଣ। ହାଇବ୍ରିଡ୍ ଓ ଅନଲାଇନରେ ପଞ୍ଜୀକରଣ ହେବ ପ୍ଲଟ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଜୀକରଣରେ 10ଟି ନିୟମ ନିଯୁକ୍ତ ରହିଛନ୍ତି। 5000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ। ଅକ୍ଟୋବର 27ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ। ଏହା ବ୍ୟତୀତ ରେଜିଷ୍ଟ୍ରେସନ ପାଇଁ ଉଦ୍ଦିଷ୍ଟ ଅନଲାଇନ୍ ୱେବସାଇଟ୍ରେ ଘରେ ବସି ବ୍ୟବସାୟୀ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ। ନମ୍ବର 11, ଭାରତରେ ବଢ଼ି ଚାଲିଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ବିଶେଷ କରି ଚୀନରୁ ଆମଦାନୀ ହେଉଥିବା ଷ୍ଟିଲ୍କୁ ନେଇ ଚିନ୍ତା ବଢ଼ିଛି। ଏମିତିରେ ଏହାକୁ ରୋକିବା ପାଇଁ ସରକାର କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଆହୁରି କଡ଼ା କରିବାକୁ ଯୋଜନା କରୁଛନ୍ତି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ ଇସ୍ପାତ ମନ୍ତ୍ରାଳୟ ତରଫରୁ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ବୈଠକରେ ଗ୍ଲୋବାଲ ଡ୍ରେନ୍ ଡାଇଭର୍ଜନ କାରଣରୁ ଏହି କ୍ଷେତ୍ର ଉପରେ ପଡ଼ୁଥିବା ଆଶଙ୍କା ଓ ବିପଦ ଉପରେ ଆଲୋଚନା କରାଯାଇଥିଲା। ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଆର୍ଥିକ ବର୍ଷର ପ୍ରଥମ 5 ମାସରେ ଭାରତ ଷ୍ଟିଲ୍ର ଆମଦାନୀକାରୀ ଦେଶ ହୋଇଛି। ଆର୍ଥିକ ବର୍ଷର ପ୍ରଥମ 5 ମାସରେ ଦେଶକୁ 3.45 ମିଲିୟନ ଟନ୍ ଷ୍ଟିଲ୍ ଆମଦାନୀ ହୋଇଛି ଏବଂ 1.92 ମିଲିୟନ ଟନ୍ ରପ୍ତାନୀ ହୋଇଛି। ନମ୍ବର 12, ଧାନ କିଣା ବେଳେ ସିଲ୍ ହେବ ସୀମା। ମିଲ୍ରେ କଟନୀ ଛଟନୀର ଶିକାର ହେବେନି ଚାଷୀ। ଆଗରୁ ମଣ୍ଡିରେ ଥରେ ଏବଂ ମିଲ୍ରେ ଥରେ ମାନ ଯାଞ୍ଚ ହେଉଥିଲା, ଏବେ ଥରେ ମାତ୍ର ଯାଞ୍ଚ ହେବ। ଧାନ କିଣା କମିଟି ବୈଠକ ନିଷ୍ପତ୍ତି ହୋଇଛି। ସେଭଳି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକିପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ଏଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବେନି, ଜିଲ୍ଲାସ୍ତର ନିଷ୍ପତ୍ତି ନେଇପାରିବେ। ସେହିପରି ବର୍ଷାରୁ ବର୍ତ୍ତିବାକୁ ମଣ୍ଡିଗୁଡ଼ିକର ନିର୍ମାଣ ହେବ ଗୋଡାଉନ୍। ଚାଷୀଙ୍କ ପାଇଁ ବି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ସରକାର। ସୋ ମଣ୍ଡିଗୁଡ଼ିକର ଆଧୁନିକରଣ ପାଇଁ 550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ନମ୍ବର 13, ଉତ୍ତରପ୍ରଦେଶରେ 9ଟି ଆସନ ପାଇଁ ଉପନିର୍ବାଚନ ଘୋଷଣା କରାଯାଇଛି। ତେବେ ରାଜ୍ୟରେ 10 ସ୍ଥାନରେ ଉପନିର୍ବାଚନ ହେବାର ଥିଲା, ମାତ୍ର ବର୍ତ୍ତମାନ 9ଟି ଆସନ ପାଇଁ ଉପନିର୍ବାଚନ ଘୋଷଣା କରାଯାଇଛି। ଅଯୋଧ୍ୟା ମିଲ୍କିପୁର ଆସନ ପାଇଁ ଉପନିର୍ବାଚନ ଘୋଷଣା ହୋଇନାହିଁ। ମିଲିପୁର ଆସନରେ ଉପନିର୍ବାଚନ ଘୋଷଣା ନ ହୋଇଥିବାରୁ କେବଳ 9ଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଆୟୋଗ ଦେଇଥିବା ସୂଚନା କୁହାଯାଇଛି, ନଭେମ୍ବର 13ରୁ 47ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 20ରେ ଉତ୍ତରପ୍ରଦେଶରେ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 14, ବୃଦ୍ଧି ପାଉଛି ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ସମୁଦ୍ର ପତନଠାରୁ 8.85 କିଲୋମିଟର ଉଚ୍ଚତା ଥିବା ଏଭରେଷ୍ଟ ଉଚ୍ଚତା ବୃଦ୍ଧି ପାଇ ବୈଜ୍ଞାନିକମାନେ ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି। ନେତ୍ରେ ଜିଓ ସାଇନ୍ସ ପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆନ୍ ଏବଂ ୟୁରେନ୍ସରେ ଟେକ୍ନିସିଆନ୍ ପ୍ଲେଟ୍ଗୁଡ଼ିକ ଧକ୍କା ଫଳରେ ପ୍ରାୟ 5 କୋଟି ବର୍ଷ ହେବ ହିମାଳୟର ଉଚ୍ଚତା ବୃଦ୍ଧି ପାଉଛି। ଏହାଦ୍ୱାରା ମାଉଣ୍ଟ ଏଭରେଷ୍ଟ ମଧ୍ୟ ଧୀରେ ଧୀରେ ଉପରକୁ ଉଠୁଛି। ମାତ୍ର ଏହା ଆକଳନଠାରୁ ଦ୍ରୁତ ଗତିରେ ବଢ଼ୁଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଜିଓ ସାଇନ୍ସର ଜିଓ ସାଇଣ୍ଟିଷ୍ଟ ଜିନ୍ରେ ଡାଇକା ନେତୃତ୍ୱରେ ହୋଇଥିବା ଏହି ଅନୁସନ୍ଧାନରେ ଜଣାପଡ଼ିଛି, ଆଞ୍ଚଳିକ ନଦୀ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାରଣରୁ ଏଭରେଷ୍ଟ ଉଚ୍ଚତାର ତ୍ୱରିତ ଅଭିବୃଦ୍ଧି ଘଟୁଛି। ନମ୍ବର 15, ଡିସେମ୍ବର 28ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଉଭୟ ରାଞ୍ଚି ଓ ରାଉରକେଲାରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ଦୀର୍ଘ 7 ବର୍ଷ ପରେ ନୂଆ ରୂପରେ ପୁଣି ଉଭୟ ବର୍ଗର ଫେରିବେ ଏହି ଲିଗ୍। ତେଣୁ ନୂଆ ସଂସ୍କରଣ ପାଇଁ ଗତ 13 ତାରିଖରୁ ନୂଆଦିଲ୍ଲୀରେ ଚାଲିଛି ଖେଳ ନିଲାମ। ପୁରୁଷ ବର୍ଗର ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ ସିଂ ସବୁଠୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ସୁରମା ହକି ବ୍ଲକ 78 ଲକ୍ଷ ଟଙ୍କାରେ କ୍ରୟ କରିଛି। ନୂଆ ସଂସ୍କରଣ ପାଇଁ 10,000ରୁ ଉର୍ଦ୍ଧ୍ୱ ଖେଳାଳି ଉଭୟ ବର୍ଗର ନିଲାମରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 400 ଜଣ ଘରୋଇ ପୁରୁଷ ଖେଳାଳି, 150 ଜଣ ବିଦେଶୀ ଏବଂ 250ରୁ ଉର୍ଦ୍ଧ୍ୱ ଘରୋଇ ମହିଳା ଖେଳାଳି ରହିଛନ୍ତି। ପ୍ରତ୍ୟେକ ପୁରୁଷ ଦଳର ମୂଳପୁଞ୍ଜ 4 କୋଟି ଏବଂ ମହିଳା ଦଳର 2 କୋଟି ଟଙ୍କା ରହିଛି। ହରମନପ୍ରୀତିଙ୍କ ପରେ ଅଭିଷେକ ହେଉଛନ୍ତି ଦ୍ୱିତୀୟ ଦାମୀ ଖେଳାଳି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।